ଅନୁଗୁଳ ଜିଲ୍ଲାର ସ୍ଥିତି ଉପରେ ନଜର ପକାଇବା। ଅନୁଗୁଳ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ତେଣୁ ଅନୁଗୁଳ ଜିଲ୍ଲାର 3ଟି ପଞ୍ଚାୟତ ଏବଂ 2ଟି କଲୋନୀ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଜଗନ୍ନାଥପୁର ପଞ୍ଚାୟତ, ଜଗନ୍ନାଥପୁର ବଜାର, TTPS colony, central workshop, FCI ନିକଟସ୍ଥ ହେଭି ୱାଟର କଲୋନୀ, ରେମୁଆ ନୂଆ ସାହିକୁ 7 ଦିନ ସଟ୍ଡାଉନ୍ ଘୋଷଣା ହୋଇଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଏଥିପାଇଁ ସବୁ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି। ଚେକିଂ, ବ୍ଲକିଂ ଉପରେ ଗୁରୁତ୍ୱ ଦେଇ ସାମାଜିକ ଦୂରତା ସହ ସରକାରଙ୍କ ଗାଇଡଲାଇନ୍ ମାନିବାକୁ ଅନୁରୋଧ କରାଯାଇଛି।
ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଯେଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଲାଗିଛି ଏବଂ ପାଖାପାଖି 400 ହେଲାଣି ଏବଂ ଗୋଟିଏ ଦିନରେ 393 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତାକୁ ଆଖି ଆଗରେ ରଖି ବିଭିନ୍ନ ପଞ୍ଚାୟତମାନଙ୍କରେ ମଧ୍ୟ ଯେଭଳି ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଏହି କ୍ରମରେ ଆମେ ଯଦି ଦେଖିବା, ଜଗନ୍ନାଥପୁର ପଞ୍ଚାୟତରେ ଆମେ ଅଛୁ ଏବଂ ଜଗନ୍ନାଥପୁର ପଞ୍ଚାୟତର ଯେଉଁ ଗାଁକୁ ଯେଉଁ ରାସ୍ତା ଅଛି, ମୁଖ୍ୟ ରାସ୍ତା, ସେଟାକୁ ସଟ୍ଡାଉନ୍ କରାଯାଇଛି ଏବଂ ଜଗନ୍ନାଥପୁର ବଜାର ମଧ୍ୟ ସଟ୍ଡାଉନ୍ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଟିଟିପିଏସ୍କୁ ଯେଉଁ ରାସ୍ତା ଅଛି ଏବଂ ସେଇଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଜଗନ୍ନାଥପୁର ଜିପିର ଏଇ କଣ୍ଟେନମେଣ୍ଟ ଜୋନ୍ କୋଭିଡ଼-19ର କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପୁରା ବଜାର ଫାଙ୍କା ଫାଙ୍କା ଲାଗୁଛି। ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି, ନିଶ୍ଚିତ ତାକୁ ସ୍ୱାଗତ ଯୋଗ୍ୟ। ଏବଂ ସମସ୍ତେ ଯଦି ଆମେ ଆୱାରନେସ୍ ହେବା, ସମସ୍ତେ ଯଦି କୋଭିଡ଼-19ର କଥାକୁ ନେଇ ମାନିବା, ଜିଲ୍ଲାର ଏସ୍ଓପି ଯେଉଁ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର, ତାକୁ ଯଦି ମାନିବା, ନିଶ୍ଚିତ ରୂପେ କରୋନା ସଂକ୍ରମଣରୁ ରକ୍ଷା ପାଇବା। ତ ଏଇ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆୱାରନେସ୍ ହେଲାଣି। ଏହାକୁ ଆଖି ଆଗରେ ରଖି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଆଗକୁ ଏହାର ପ୍ରଭାବ କିଭଳି ପଡ଼ୁଛି ତାହା ଦେଖିବାର କଥା। ଅନୁଗୁଳ କ୍ୟାମ୍ପର ସୁଜିତ ଦେବତାଙ୍କ ସହ ପାର୍ଥସାରଥି ଦାସ, ନ୍ୟୁଜ୍ 7।